ହ୍ୟାଲୋ ଏଭ୍ରିୱାନ୍, ନମସ୍କାର ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ସୁସ୍ଥ ଥିବେ। ଆଉ ଫାର୍ଷ୍ଟରେ ମୁଁ କହିବି କି ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଉପରେ ଯେଉଁ ବେଲ୍ ବଟନ୍ ଅଛି, ତାକୁ କ୍ଲିକ୍ କରନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିବ, ତାହେଲେ ଲାଇକ୍ କରିବେ। ଯଦି ଭଲ ନ ଲାଗିବ, ତାହେଲେ କମେଣ୍ଟରେ କହିବେ କମି କ'ଣ ଅଛି, ଯେଉଁଟାକି ମୁଁ ନେକ୍ସଟ ଭିଡ଼ିଓରେ ତାକୁ ଠିକ୍ କରିପାରିବି। ତ ଆଜି ମୁଁ ଗୋଟେ ଫେସ୍ ପ୍ୟାକ୍ ନେଇକି ଆସିଛି ଆପଣଙ୍କ ପାଇଁ, ଯେଉଁଟାକି ସବୁଠାରୁ ନ୍ୟାଚୁରାଲ୍ ହେଉଛି ମୁଲତାନି ମାଟି। ଆଉ ମୁଲତାନି ମାଟି ଆଉ ମହୁ ଦୁଇଟାରେ ମୁଁ ବନେଇଛି ଗୋଟେ ଫେସ୍ ପ୍ୟାକ୍। ଆଗକୁ ମୁଁ ଭିଡ଼ିଓ ସେୟାର କରିବି କେମିତି ମୁଁ ଫେସ୍ରେ ଆପ୍ଲାଏ କରିଛି। ମୁଲତାନି ମାଟି ହେଉଛି ଆମ ସ୍କିନ୍ ପାଇଁ ନ୍ୟାଚୁରାଲର ଗୋଟେ ମଇଶ୍ଚରାଇଜର୍ ଆଉ କ୍ଲିନଜର୍ ବି, ଯେଉଁଟାକି ଆମ ସ୍କିନ୍କୁ ଟାଇଟ୍ କରେ, ବ୍ରାଇଟ୍ କରେ ଆଉ ସ୍କିନ୍ ଟୋନ୍କୁ ମେଣ୍ଟେନ୍ କରେ ଆଉ ଯେଉଁ ଆକ୍ନେ ପ୍ରୋବ୍ଲେମ୍ସ ହେବା ପାଇଁ ଦିଏ ନା। ତ ବହୁତ ବେନିଫିଟ୍ ଆମ ସ୍କିନ୍ ପାଇଁ ମୁଲତାନି ମାଟିର। ଆଉ ମହୁ ତ ଆପଣ ଜାଣିଥିବେ ସ୍କିନ୍ ପାଇଁ କେତେ କ୍ଲିନ୍ କରେ ଫେସ୍କୁ ଆଉ ଡିପ୍ କ୍ଲିନ୍ କରେ ଆମ ସ୍କିନ୍କୁ ମହୁ। ତ ଦୁଇଟାକୁ ମିକ୍ସ କରିକି ମୁଁ ଗୋଟେ ଫେସ୍ ପ୍ୟାକ୍ ରେଡ଼ି କରିଥିଲି ଆଉ ସେଟାକୁ ମୁଁ ଆପଣଙ୍କ ସହିତ ସେୟାର କରୁଛି। ଆଗକୁ ଭିଡ଼ିଓ ଗୋଟେ ସେୟାର କରୁଛି, ସେଟା ଆପଣ ଦେଖିଦେବେ। ତ କଣ୍ଟିନ୍ୟୁ କରିବା ଭିଡ଼ିଓ। ଏଠି ଆମେ ପ୍ୟାକ୍ ବନେଇବା ଷ୍ଟାର୍ଟ କରିବା। ମୁଁ ମୁଲତାନି ମିଟି ନେଇଛି ଗୋଟେ, ସେ ପ୍ୟାକେଟ୍ରୁ ବାହାର ଗୋଟେ ବକ୍ସରେ ମୁଁ ତାକୁ ରଖିଦେଇଥିଲି। ଏଠି ମୁଁ 2 ସ୍ପୁନ୍ ନେଉଛି ମୁଲତାନି ମିଟି, ଯେଉଁଟାକି ବେନିଫିଟ୍ ଆପଣଙ୍କୁ ମୁଁ କହିଛି ବହୁତ ବଢ଼ିଆ। ଇଏ ପୁରା ନ୍ୟାଚୁରାଲ୍ ସ୍କିନ୍ କେୟାର୍ ଆମର ସ୍କିନ୍ ପାଇଁ। ଏଠି ମୁଁ ହନି ନେଉଛି ଗୋଟେ ସ୍ପୁନ୍। ଯେତିକି ନେବେ ମୁଲତାନି ମିଟି, ତା'ର ଅଧାର କ୍ୱାଣ୍ଟିଟି ନେବେ ହନି। ତ ତାକୁ ଏମିତି ମିକ୍ସ କରିବା ପାଇଁ ଟିକେ ତା ଦେହରେ ପାଣି ଆଡ଼୍ କରିବେ। ପାଣି ବେଶୀ ଆଡ଼୍ କରିବେନି। ଏଠି ମୁଁ ଟିକେ ବେଶୀ ପକାଇ ଦେଇଥିଲି, ପୁଣି ପଛରେ ମୋତେ ଆଉ ଟିକେ ପକାଇବା ପାଇଁ ପଡ଼ିଲା, କାହିଁକିନା ବେଶୀ ଟିକେ ପାଣିଆ ପାଣିଆ ବେଶୀ ହେଇଗଲା। ଦେଖନ୍ତୁ, ତ ଯେଉଁ ହିସାବରେ ଧୀରେ ଧୀରେ ଲାଗିବ, ସେଇ ହିସାବରେ ଅଳ୍ପ ଅଳ୍ପ ପକାଇକି ଗୋଳିବ, ଟିକେ ଟିକେ କାଠୁଆ କାଠୁଆ ଯେମିତି ହେବ ସେ। ତ ମହୁ ବି ଆମ ସ୍କିନ୍ ପାଇଁ ବହୁତ ଭଲ, ମଇଶ୍ଚରାଇଜର୍ ପ୍ରୋଭାଇଡ଼ କରେ ମହୁ ଆମ ସ୍କିନ୍କୁ। ଦେଖନ୍ତୁ, ଇଏ ପୁରା ବଢ଼ିଆ ମଜାର ପେଷ୍ଟ ବନିଗଲା। ତାପରେ ଏଇ ଆପ୍ଲାଏ କରିବା ପାଇଁ ରେଡ଼ି ହେଇଯାଇଛି ଆମ ସ୍କିନ୍ରେ। ଆଉ ଫେସ୍କୁ ଏଠି ୱାଶ୍ କରିକି, କପଡ଼ା ପୋଛିକି ତାପରେ ଏଠି ଆମେ ଆପ୍ଲାଏ କରିବା। ଦେଖନ୍ତୁ, ଏଇ ତ ବଢ଼ିଆ ପେଷ୍ଟ ହେଇଯାଇଛି। ମୁଁ ଗୋଟେ ଏଠି ବ୍ରସ୍ର ହେଲ୍ପରେ ମୁଁ ଫେସ୍ରେ ଆପ୍ଲାଏ କରୁଛି। ତ ଏଠି ଦେଖନ୍ତୁ, ଆପଣ ଯାହା ବି ଯଦି ବ୍ରସ୍ ବି କିଛି ଆଭେଲେବଲ୍ ନଥିବ, ତ ହାତରେ ଲଗେଇଦେବେ ଟିକେ ଟିକେ କାଠୁଆ ଟିକେ। ଏଇଟା ପୁଣି ଯେତେବେଳେ ପୂର୍ବରୁ ମୁଁ କହିଛି ଟିକେ ପାଣି ହେଇଯାଇଥିଲା, ବେଶୀ ଟିକେ ପାଣି ପକାଇଥିଲି। ତ ଅଲମୋଷ୍ଟ ମୁଁ ଲଗେଇଦେବି ଆକୁ। ଲଗେଇକି ତାପରେ 5 ଟୁ 7 ମିନିଟ୍ ରଖିବେ ନା 10 minute, maximum 10 minute ରଖିବେ, କାହିଁକିନା ସେ ଆପେ ଆପେ ଶୁଖିଯିବ। ଗଲା ପରେ ତାପରେ ଟିକେ ପାଣି ଏମିତି ହାତରେ ନେଇକି ଥାପିଲା ଭଳିଆ କରିକି, ପୁରା ଟାଇଟ୍ ହେଇଯାଇଥିବ ନା, ଏମିତି ରଗଡ଼ିବେନି, ଟିକେ ଲଗେଇକି ସେ ଓଦା ହେଇଯିବ, ତାକୁ ଟିକେ ଟିକେ ହାଲକା ହାଲକା ମସାଜ କରିକି ତାକୁ ଧୋଇଦେବେ। ଧୋଇ ସାରିଲା ପରେ ମାନେ କମ୍ପଲସରି କି ମଇଶ୍ଚରାଇଜର୍ କିଛି ବି ଲଗାଇବେ, ନହେଲେ ସ୍କିନ୍ ଶୁଖା ଶୁଖା ଲାଗିବ, ରୁଖା ରୁଖା। ଆଉ ଯାହାଙ୍କର ଅଏଲି ସ୍କିନ୍ ନା, ସେମାନେ ୱିକଲି ଥ୍ରୀ ଟାଇମ୍ସ ଆକୁ ଆପ୍ଲାଏ କରିପାରିବେ ଫେସ୍ରେ। ଥ୍ରୀଟା ଅଏଲ୍ ବି ଆକୁ ଯେଉଁ ଏକ୍ସଟ୍ରା ଅଏଲ୍ ଥାଏ ମୁଲତାନି ମିଟି, ତାକୁ ରିଡ୍ୟୁସ୍ କରେ ଆଉ ସ୍କିନ୍ ଟୋନ୍ କଣ୍ଟିନ୍ୟୁ ସେମିତି ମେଣ୍ଟେନ୍ କରିଥାଏ ଯେଉଁଟା ଆମର ସ୍କିନ୍ ଟୋନ୍ ଥାଏ। ତ ଆକ୍ନେ ପ୍ରୋବ୍ଲେମ୍ ବି ହୁଏ ନା, ବହୁତ ଲୋକଙ୍କର ଆକ୍ନେ ପ୍ରୋବ୍ଲେମ୍ ଆଉ ଡାର୍କ ସର୍କଲ୍ସ, ବ୍ଲାକ୍ ସ୍ପଟ୍ସ ଥାଏ ନା, ସେଟା ବି ରିମୁଭ୍ ହେଇଯାଏ। ଦେଖନ୍ତୁ, ଏଠି ମୁଁ 5-7 ମିନିଟ୍ରେ ମୁଁ କ୍ଲିନ୍ କରିଦେଇଥିଲି।
କେମିତି ଲାଗିଲା ମୋତେ କହିବେ। ଆଉ ଯଦି ଅଲଗା ଅଲଗା କିଛି ଟପିକ୍ରେ ଦେଖିବା ପାଇଁ ଚାହୁଁଛନ୍ତି, ତ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ କେଉଁ ବିଷୟରେ ଆପଣ ଦେଖିବା ପାଇଁ ଚାହୁଁଛନ୍ତି। ମୋର ଜୁଏଲାରୀ କଲେକ୍ସନ୍ ୟା ବ୍ୟାଙ୍ଗଲ କଲେକ୍ସନ୍, ଶାଢ଼ୀ କଲେକ୍ସନ୍, ତାକୁ ବି ମୁଁ ସେୟାର କରିପାରିବି ଆପଣଙ୍କ ସହିତ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye, love you all. ଖୁସିରେ ରୁହନ୍ତୁ, ଖୁସି ବାଣ୍ଟନ୍ତୁ। ନମସ୍କାର।